ମମିତା ହତ୍ୟାକାରୀଙ୍କୁ ଅନ୍ତରୀଣ ଜାମିନ ମିଳିଛି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁ, ଯିଏ ମୁଖ୍ୟ ହତ୍ୟାକାରୀ ଥିଲେ, ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି ଏବଂ କୋର୍ଟ ପକ୍ଷରୁ ତାଙ୍କୁ ମଧ୍ୟ ଜାମିନ ଦିଆଯାଇଛି। 2 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ପୁଅ ଏବଂ ସ୍ତ୍ରୀଙ୍କ ଅସୁସ୍ଥତା ପାଇଁ ହାଇକୋର୍ଟ ଦେଲେ ଅନ୍ତରୀଣ ଜାମିନ, ଯାହା ବର୍ତ୍ତମାନ ଏକ ବଡ଼ ଖବର। କଟକର ବହୁ ଚର୍ଚ୍ଚିତ ବଲାଙ୍ଗୀର ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୋବିନ୍ଦ ସାହୁ, ଯିଏ ଗୋଟେ ବଡ଼ ଅପରାଧୀ ଭାବେ ତାଙ୍କୁ ଯେତେବେଳେ କୁହାଯାଉଥିଲା ଏବଂ ଗୋବିନ୍ଦ ସାହୁଙ୍କୁ ଏବେ କୋର୍ଟ ପକ୍ଷରୁ ମଧ୍ୟ ଅନ୍ତରୀଣ ଜାମିନ ଦିଆଯାଉଛି। 2 ସପ୍ତାହ ପାଇଁ ହାଇକୋର୍ଟ ଦେଇଛନ୍ତି ଏବଂ ପୁଅ ସ୍ତ୍ରୀଙ୍କ ଅସୁସ୍ଥତା ପାଇଁ ହାଇକୋର୍ଟ ଦେଇଛନ୍ତି ଅନ୍ତରୀଣ ଜାମିନ। ଏବଂ ଏଇ ମମିତା ମେହେର ହତ୍ୟାକାଣ୍ଡ ଘଟଣା ସାରା ଓଡ଼ିଶାରେ ଏହାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ପ୍ରତିବାଦ ଆମେ ଦେଖିଥିଲୁ। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଧାନସଭାରେ ଯେଉଁଭଳି ଭାବରେ ଏହାକୁ ନେଇ ତୁମ୍ଭି ତୋଫାନ ହୋଇଥିଲା ଏବଂ ଗୋବିନ୍ଦ ସାହୁଙ୍କ ହତ୍ୟାକାଣ୍ଡ ରାଜନୀତିରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇଥିଲା ଏବଂ ଓଡ଼ିଶା ରାଜନୀତିରେ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ ଥିଲା ଏବଂ କିଭଳି ଭାବରେ ବିଭତ୍ସ ଭାବରେ ହତ୍ୟାକାଣ୍ଡ କରିଥିଲେ, ଯାହାକୁ ନେଇ ଗୋଟେ ବଡ଼ ତଦନ୍ତ ଚାଲିଥିଲା ଏବଂ ରାଜ୍ୟ ସରକାରଙ୍କର ଯେଉଁ ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ବିରୋଧୀ ଏବଂ ଶେଷରେ ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କୁ 2 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି କୋର୍ଟ। ପୁଅ ଏବଂ ସ୍ତ୍ରୀଙ୍କ ଅସୁସ୍ଥତା ପାଇଁ ହାଇକୋର୍ଟ ଦେଇଛନ୍ତି ଅନ୍ତରୀଣ ଜାମିନ। ଯେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଯେଉଁ ଖବର, ଯେଉଁ ଘଟଣା ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଥିଲା ଏବଂ ସାରା ଓଡ଼ିଶାରେ ନେଇ ବିରୋଧୀ ପ୍ରତିବାଦ କରିଥିଲେ ଏବଂ ଏ ନେଇ ମଧ୍ୟ ଓଡ଼ିଶା ବନ୍ଦ ହୋଇଥିଲା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ, କଟକ ପ୍ରତିନିଧି, ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ ମଧ୍ୟ ଜାଣିଥିବେ ଏ ଘଟଣାର ସ୍ପର୍ଶକାତରଟା କେମିତି ଥିଲା ଏବଂ ଗୋବିନ୍ଦ ସାହୁ ଯିଏ ମୁଖ୍ୟ ହତ୍ୟାକାରୀ ଥିଲେ ଏବଂ ତାଙ୍କୁ ଆଜି ଅନ୍ତରୀଣ ଜାମିନ ମିଳୁଛି, କୋର୍ଟ ପକ୍ଷରୁ କେଉଁ ଯୁକ୍ତି ଦର୍ଶାଇ ତାଙ୍କୁ ଅନ୍ତରୀଣ ଜାମିନ ଦିଆଯାଉଛି?
ଯେତେ ପ୍ରକାର ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ଘଟଣାଟି ସମ୍ପୂର୍ଣ୍ଣ ରୂପେ ସ୍ପର୍ଶକାତର ବିଷୟ, କାହିଁକିନା ପୁରା ଓଡ଼ିଶା ଏହି ପ୍ରତିବାଦରେ ସାମିଲ ହୋଇଥିଲା ଏବଂ ବିରୋଧୀ ଦଳ କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ, ସମସ୍ତେ ଏହି ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ଦାବି କରିଥିଲେ। ତେବେ ଯିଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ଯଦିଓ ତାଙ୍କୁ ପୋଲିସ ଗିରଫ କରିଥିଲା, ହେଲେ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କୁହାଯାଇଥିଲା କି ଗୋବିନ୍ଦ ସାହୁଙ୍କ ସହିତ ଅନ୍ୟ ସହଯୋଗୀମାନେ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ବଡ ଅପଡେଟ୍ ହଉଛି, ସେଇ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ଜାମିନ ମିଳିଛି ଏବଂ ଏହି ଅନ୍ତରୀଣ ଜାମିନ 2 ସପ୍ତାହ ପର୍ଯ୍ୟନ୍ତ ମିଳିଛି। ତେବେ କୋର୍ଟରେ ଗୋବିନ୍ଦ ସାହୁଙ୍କୁ ଓକିଲ ଯୁକ୍ତି ଦର୍ଶାଇଛନ୍ତି କି ଯେହେତୁ ଗୋବିନ୍ଦଙ୍କ ମା ଏବଂ ଗୋବିନ୍ଦଙ୍କ ପତ୍ନୀ ଏବଂ ପୁଅର ଶରୀର ଭଲ ନାହିଁ, ଅସୁସ୍ଥ ଅଛନ୍ତି, ତେଣୁ ବର୍ତ୍ତମାନ ସମୟରେ ତାଙ୍କର ଘରକୁ ଯିବା ନିହାତି ଦରକାର। ତେଣୁ ସେଇ ହିସାବରେ ବର୍ତ୍ତମାନ ଗୋବିନ୍ଦ ସାହୁ ଏବଂ ତାଙ୍କ ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ 2 ସପ୍ତାହ ପାଇଁ ଏହି ଜାମିନ ପ୍ରଦାନ କରିଛନ୍ତି, କାହିଁକି ନା ତାଙ୍କ ପତ୍ନୀ ଏବଂ ପୁଅଙ୍କ ଶରୀର ଅସୁସ୍ଥ ରହିଛି। ଦେଖନ୍ତୁ, ଯେତେ ପ୍ରକାର ଗୋଟିଏ କଥା ଆମେ କହିପାରିବା, ଯଦିଓ ଗୋବିନ୍ଦ ସାହୁଙ୍କୁ 2 ସପ୍ତାହ ଅନ୍ତରୀଣ ଜାମିନ ମିଳିଛି, ଏହି ଅନ୍ତରୀଣ ଜାମିନ ସମୟରେ ମଧ୍ୟ ସେ ରାଜ୍ୟ ବାହାରକୁ ଯିବେନି ଏବଂ କିଛି ସର୍ତ୍ତ ମଧ୍ୟ ରହିଛି, କୌଣସି ସାକ୍ଷୀ ପ୍ରମାଣକୁ ସେ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ। ଏବଂ ମୂଳ କଥା ହଉଛି ଯେ ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁଙ୍କୁ 2 ମାସ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି, ଏହାକୁ ଆମେ ଭାବିବା ନାହିଁ ଯେ ଘଟଣାର ଗୁରୁତ୍ୱ କାହିଁକି ନା
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେ ବଡ଼ କଥା ଆସୁଛି, ଯେଉଁ ଘଟଣା ଘଟିଥିଲା ଏବଂ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଥିଲା, ବିରୋଧୀ ଏହାକୁ ନେଇ ମଧ୍ୟ ରାଜରାସ୍ତାରେ ପ୍ରତିବାଦ କରିଥିଲେ। ବିଧାନସଭା ମଧ୍ୟ ଏ ଘଟଣାକୁ ନେଇ ବିଧାନସଭାରେ ଭିନ୍ନ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ବିଧାନସଭାରେ ବିରୋଧୀ ମଧ୍ୟ ଭିନ୍ନ ତରିକାରେ ପ୍ରତିବାଦ କରିଥିଲେ, ଘଣ୍ଟ ବାଡ଼େଇଥିଲେ ଏବଂ ସେତେବେଳେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାନସଭା ପଶାଇ ଦେବେନି ବୋଲି ବିରୋଧୀ ମଧ୍ୟ ପ୍ରତିବାଦ କରୁଥିଲେ। ଏବଂ ଏହି ହତ୍ୟାକାଣ୍ଡ ଘଟଣାର ପୋଲିସ ଯେତେବେଳେ ତଦନ୍ତ କରୁଥିଲା ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେତେବେଳେ ଗଠନ କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ। କିଭଳି ଭାବରେ ଗୋଟେ ନାଟକୀୟ ମୋଡ଼ରେ ହତ୍ୟାକାଣ୍ଡ କରିଥିଲା, ପ୍ରଥମେ ତାଙ୍କୁ ବଜାରକୁ ଡାକିଥିଲା, ଭେଟିବା ପାଇଁ ଚାହିଁଥିଲା, ତାପରେ ତାଙ୍କର ହତ୍ୟା କରିଥିଲା ଏବଂ ତାଙ୍କର ଶବକୁ ଲୁଚେଇବା ପାଇଁ ମଧ୍ୟ ଗାତ ଖୋଳି ପୋତିଥିଲେ ଗୋବିନ୍ଦ। କିଭଳି ଭାବରେ ହତ୍ୟାକାଣ୍ଡ କରିଥିଲେ, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଥିଲେ ଏବଂ ସେତେବେଳେ ମଧ୍ୟ ତାଙ୍କର ସହଯୋଗୀଙ୍କୁ ପୋଲିସ ପଚରାଉଚରା କରୁଥିଲା। ଏହାର ଭିତରେ ସୌମ୍ୟରଞ୍ଜନ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ କ'ଣ ପ୍ରକୃତରେ ଯେ ହାଇକୋର୍ଟ ଜାଣିପାରିଲେ ଯେ ତାଙ୍କର ସ୍ତ୍ରୀ ଆଉ ତାଙ୍କ ପୁଅ ଅସୁସ୍ଥ ହୋଇଛନ୍ତି? କେଉଁ ଗ୍ରାଉଣ୍ଡରେ ଅସୁସ୍ଥ ହୋଇଛନ୍ତି ଯାହାଫଳରେ ତାଙ୍କୁ ଅନ୍ତରୀଣ ଜାମିନ ମିଳୁଛି?
ଦେଖନ୍ତୁ, ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ନିଜେ ଗୋବିନ୍ଦ ସାହୁ ନିଜର ଦୋଷ ସ୍ୱୀକାର କରିଛନ୍ତି।
ଯୋଉ 2 ସପ୍ତାହ ଅନ୍ତରୀଣ ଜାମିନ ମିଳିଛି, ଇଏ କେବଳ ଏଥିପାଇଁ ମିଳିଛି, ମାନ୍ୟବର କୋର୍ଟ ଏଥିପାଇଁ 2 ସପ୍ତାହ ଅନ୍ତରୀଣ ଜାମିନକୁ ଅନୁମତି ଏଥିପାଇଁ ପ୍ରଦାନ କରିଛନ୍ତି, କାହିଁକିନା ଗୋବିନ୍ଦ ସାହୁଙ୍କ ପତ୍ନୀ ଏବଂ ପୁଅ ଅସୁସ୍ଥ ଅଛନ୍ତି ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ମଧ୍ୟ ଗୋବିନ୍ଦ ସାହୁଙ୍କର ଯେ ଆଇନଜୀବୀ ରହିଛନ୍ତି, ସେ ଗୋବିନ୍ଦ ସାହୁଙ୍କର ପତ୍ନୀ ଏବଂ ପୁଅଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କଣ ରହିଛି ସେ ସମ୍ପର୍କରେ ରିପୋର୍ଟ ଦାଖଲ କରିଛନ୍ତି। ଦେଖନ୍ତୁ, ଜଣେ ଅଭିଯୁକ୍ତର ମଧ୍ୟ କିଛି ନ୍ୟାୟିକ ଅଧିକାର ଅଛି। ଯେହେତୁ ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ପୋଲିସକୁ ସେ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ କିଛି ମାସ ଜେଲରେ ରହିଲେଣି, ତେଣୁ ସିଏ ଯଦିଓ ମୁଖ୍ୟ ଅଭିଯୁକ୍ତ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି, ହେଲେ ତାଙ୍କ ସହିତ ଜଡ଼ିତ ଥିବା ତାଙ୍କ ପତ୍ନୀ କିମ୍ବା ପୁଅଙ୍କର ଯଦି ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସୁଧାରିବା ପାଇଁ କିମ୍ବା ମେଡିକାଲକୁ ନେବା ପାଇଁ ଗୋବିନ୍ଦ ସାହୁଙ୍କର ଆବଶ୍ୟକତା ଅଛି, ତେବେ ନିହାତି ଭାବେ ଏଭଳି କ୍ଷେତ୍ରରେ ଜଣେ ଅଭିଯୁକ୍ତ କିମ୍ବା ଜଣେ ଦୋଷୀକୁ ମଧ୍ୟ ତାଙ୍କର ପରିବାର ବର୍ଗକୁ ଭେଟିବା ପାଇଁ ମଧ୍ୟ ସୁଯୋଗ ଦେବାର ଗୋଟେ ନ୍ୟାୟିକ ଅଧିକାର ଅଛି। ତେଣୁ ଏଇ ଅଧିକାରରେ ଗୋବିନ୍ଦ ସାହୁଙ୍କୁ ମାତ୍ର 2 ସପ୍ତାହ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଏଇ ଯୋଉ ଅନ୍ତରୀଣ ଅବଧି ସରିବା ପରେ ପୁଣି ଥରେ କୋର୍ଟରେ ସରେଣ୍ଡର କରିବେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ତେଣୁ ଗୋବିନ୍ଦ ସାହୁ ଏଇ ଘଟଣାରେ ଯେହେତୁ ଦୋଷୀ, ତାଙ୍କୁ ମାତ୍ର 2 ମାସ 2 ସପ୍ତାହ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି, କେବଳ ତାଙ୍କ ପତ୍ନୀ ଏବଂ ପୁଅଙ୍କ ଦେହ ଖରାପ ଅଛି ବୋଲି। ହେଲେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଏ ପର୍ଯ୍ୟନ୍ତ ମଧ୍ୟ ଗୋବିନ୍ଦ ସାହୁ ଦୋଷୀ ଏବଂ ଗୋବିନ୍ଦ ସାହୁଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ହାଇକୋର୍ଟ ଜାମିନ ପ୍ରଦାନ କରିନାହାନ୍ତି। ତେଣୁ ଗୋବିନ୍ଦ ସାହୁଙ୍କୁ ବର୍ତ୍ତମାନ ସାମୟିକ ଆଶ୍ୱସ୍ତି ବୋଲି କହିପାରିବା, କାହିଁକି ନା ନିଜ ପତ୍ନୀ ଏବଂ ପୁଅର ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଛି, ତେଣୁ ତାକୁ ଭେଟ କରିବା ପାଇଁ ଗୋବିନ୍ଦ ସାହୁଙ୍କୁ ଜେଲରୁ ସେ ଆସିପାରିବେ ଏବଂ ଭେଟି ପାରିବେ। ଏହି ସମୟରେ ସେ କୌଣସି ସାକ୍ଷୀ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ, ରାଜ୍ୟ ବାହାରକୁ ପୋଲିସକୁ ଅନୁମତି ନ ନେଇ ସେ ଯାଇପାରିବେ ନାହିଁ, ଏସବୁ ମଧ୍ୟ ସର୍ତ୍ତ ମିଳିବ। ତେଣୁ ଯଦିଓ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ରହିଛି, ତେଣୁ ଏଇ 2 ସପ୍ତାହ ନିଜ ପରିବାର ସହିତ ବିତେଇବା ପରେ ପୁଣି ଥରେ ଗୋବିନ୍ଦ ସାହୁଙ୍କୁ କୋର୍ଟରେ ଆତ୍ମସମର୍ପଣ କରିବାକୁ ପଡିବ ଏବଂ ଏ ପୁରା ମାମଲାର ଯେ ପର୍ଯ୍ୟନ୍ତ ବିଚାର ନ ସରିଛି ସେ ପର୍ଯ୍ୟନ୍ତ, ଯେହେତୁ ପୋଲିସ ସାମ୍ନାରେ, ପୋଲିସ ଆଗରେ ସ୍ୱୀକାର କରିଥିଲେ ଗୋବିନ୍ଦ ସାହୁ କି ମୁଁ କିଭଳି ଭାବେ ହତ୍ୟା କରିବି, କିଭଳି ଭାବେ ଶବକୁ ଲୁଚେଇବାକୁ ଚେଷ୍ଟା କରୁଛି, ତେଣୁ ଗୋବିନ୍ଦ ସାହୁଙ୍କୁ ଇଏ କେବଳ ଅନ୍ତରୀଣ ଆଶ୍ୱସ୍ତି ଏବଂ ଯୋଉ ମୃତକଙ୍କ ପରିବାର ଅର୍ଥାତ୍ ମମିତା ମେହେରଙ୍କ ପରିବାରକୁ ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ ଭାବେ ଅନୁଭବ କରିବାକୁ ହବ ଯେ ମାନ୍ୟବର କୋର୍ଟ ଏ ପର୍ଯ୍ୟନ୍ତ ଗୋବିନ୍ଦ ସାହୁକୁ ନିର୍ଦ୍ଦୋଷ ବୋଲି କହିନାହାନ୍ତି। କେବଳ ଏକ ସାମୟିକ ସ୍ଥିତି ସୃଷ୍ଟି ହେଇଛି, ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଥିପାଇଁ ନିଜ ସ୍ତ୍ରୀ ଏବଂ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି, ତେଣୁ ତାଙ୍କୁ ଭେଟିବା ପାଇଁ କେବଳ ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛି, ତା ପୁଣି ମାତ୍ର 2 ସପ୍ତାହ। ତେଣୁ ମାନ୍ୟବର କୋର୍ଟ ଏ ପୁରା ଘଟଣାକୁ ନଜର ରଖିଛନ୍ତି, ସାକ୍ଷ୍ୟ ପ୍ରମାଣ ଏ ସବୁକୁ ନଜର ରଖୁଛନ୍ତି। ତେଣୁ ମାମଲାର ବିଚାର ଯେ ପର୍ଯ୍ୟନ୍ତ ଚାଲିବ ସେ ପର୍ଯ୍ୟନ୍ତ ଗୋବିନ୍ଦ ସାହୁଙ୍କୁ ଅଭିଯୁକ୍ତ ବୋଲି କୁହାଯାଇପାରିବ ଏବଂ ବର୍ତ୍ତମାନ ଜଣେ ଅଭିଯୁକ୍ତ କେବଳ ଅନ୍ତରୀଣ ଜାମିନ ପାଇଛନ୍ତି, ତା ପୁଣି 2 ସପ୍ତାହ ପାଇଁ ମାନ୍ୟବର
ସୌମ୍ୟରଞ୍ଜନ, ଯେ ଗୋଟିଏ ପଟେ ତ 2 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ମିଳୁଛି, କିନ୍ତୁ ବଡ଼ କଥା ଆସୁଛି ଯେଉଁ କଥା ଆପଣ କହୁଥିଲେ, ରାଜ୍ୟ ବାହାରକୁ ଯାଇପାରିବେନି, ପ୍ରମାଣ ନଷ୍ଟ କରିବା ପାଇଁ କୌଣସି ଉଦ୍ୟମ କରିପାରିବେନି, ସାକ୍ଷୀଙ୍କୁ ମଧ୍ୟ ପ୍ରଭାବିତ କରିପାରିବେନି ଏବଂ ଆବଶ୍ୟକ ପଡ଼ିଲେ ସେ ଥାନାରେ ମଧ୍ୟ ହାଜର ହେବେ ଏବଂ କୋର୍ଟରେ ମଧ୍ୟ ଉପସ୍ଥିତ ରହିବେ।
ଦେଖନ୍ତୁ, ଏ ସବୁ କିଛି ସର୍ତ୍ତ ନିହାତି ଭାବେ ଜଣେ ଅଭିଯୁକ୍ତ ପାଇଁ ଯଥେଷ୍ଟ, କାହିଁକିନା ମାନ୍ୟବର କୋର୍ଟ ଦେଖୁଛନ୍ତି ନା, ଯେହେତୁ ଗୋବିନ୍ଦ ସାହୁଙ୍କ ଓକିଲ ଗୋବିନ୍ଦ ସାହୁଙ୍କ ପତ୍ନୀ ଏବଂ ପୁଅର ହେଲ୍ଥ ଷ୍ଟାଟସ କଣ ଅଛି ତା କୋର୍ଟକୁ ଜଣାଇଲେ, ତେଣୁ ସିଏ ଆବେଦନ କରୁଛନ୍ତି, ଗୋବିନ୍ଦ ସାହୁଙ୍କ ଆଇନଜୀବୀ ଆବେଦନ କରୁଛନ୍ତି ଯେହେତୁ ତାଙ୍କ ସ୍ତ୍ରୀ ଏବଂ ପୁଅ ପାଖରେ କେହି ନାହାନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ପାଇଁ ଗୋବିନ୍ଦ ସାହୁଙ୍କର ଆବଶ୍ୟକତା ଅଛି ଜଣେ ବାପା ହିସାବରେ, ଜଣେ ସ୍ୱାମୀ ହିସାବରେ, ତେଣୁ ମାନ୍ୟବର କୋର୍ଟ ତାଙ୍କୁ
ସୌମ୍ୟରଞ୍ଜନ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ଆମ ସହିତ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ମଧ୍ୟ ସାମିଲ ହେଉଛନ୍ତି। ଜ୍ୟୋତ୍ସ୍ନା, ଏଇ ଖବର ଆପଣ ଜାଣିଥିବେ ଯେ କେତେ ବଡ଼ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛୁ ଅନେକ ଆନ୍ଦୋଳନ ବିରୋଧୀଙ୍କର ଦେଖିଛୁ, ବିଧାନସଭାରେ କେଉଁଭଳି ଭାବରେ ପ୍ରତିବାଦ କରାଯାଉଥିଲା। ଗୋଟିଏ ଉଦ୍ଦେଶ୍ୟ ଥିଲା, ବିରୋଧୀ ଦାବି କରୁଥିଲେ ଯେ ପରିବାର ବର୍ଗ ନ୍ୟାୟ ପାଆନ୍ତୁ, ଯିଏ ମମିତାକୁ ହତ୍ୟା କରିଛି ତାକୁ ଠିକ୍ ଦଣ୍ଡ ମିଳୁ ବୋଲି ସେତେବେଳେ ଦାବି ଉଠୁଥିଲା। ଏବଂ ଇଏ ଯେଉଁ ଗ୍ରାଉଣ୍ଡରୁ ପାଉଛନ୍ତି, ବେଲ୍ ପାଉଛନ୍ତି, ଜାମିନ ପାଉଛନ୍ତି ଯେ ତାଙ୍କ ସ୍ତ୍ରୀ ଅସୁସ୍ଥ ଅଛନ୍ତି, ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, ସେଇ ଗ୍ରାଉଣ୍ଡରୁ ତାଙ୍କୁ ହିଁ ଦିଆଯାଉଛି ଜାମିନ। ପ୍ରକୃତରେ ତାଙ୍କ ପୁଅ ଆଉ ସ୍ତ୍ରୀଙ୍କର କିଛି ଅସୁସ୍ଥତା ରହିଛି କି?
ଦେଖନ୍ତୁ ଜ୍ୟୋତି, ଯଦି ଆମେ ଦେଖିବା, ଯେହେତୁ ଏବେ ପ୍ରଥମେ ଖବର ମିଳିଛି, କିନ୍ତୁ ଯଦି ଦେଖିବା ସେମିତି କିଛି ଅସୁସ୍ଥତା ନଥିବ ବୋଲି ଜଣା ପଡୁଛି, କିନ୍ତୁ ବର୍ତ୍ତମାନ ଆମେ ସତ୍ୟତା ଜାଣିପାରିନାହୁଁ। କିନ୍ତୁ ସବୁଠୁ ବଡ ଜିନିଷ ଅଛି ଗୋବିନ୍ଦ ସାହୁକୁ ବେଲ ମିଳିବା। ଆପଣ ଦେଖନ୍ତୁ, ଯେତେବେଳେ ପାଟନାଗଡ଼ ବୋମା କେସ୍ ଯେତେବେଳେ ପୁଞ୍ଜିଲାଲ ମେହେରଙ୍କର ମାତୃ ବିୟୋଗ ଘଟିଲା, ସେହି ସମୟରେ ସେ ନିଜେ ପୋଲିସର କଷ୍ଟଡିରେ ଯାଇକି ନିଜ ମାର ଶେଷକୃତ୍ୟ ସମ୍ପନ୍ନ କରିଥିଲେ ଏବଂ ଯେତେବେଳେ ତାଙ୍କର ଅନ୍ତିମ କାର୍ଯ୍ୟ ବା ତାଙ୍କର ଯୋଉ ମୃତ ପରେ କାର୍ଯ୍ୟ କରାଯାଇଥିଲା, ସେହି ସମୟରେ ପୋଲିସର କଷ୍ଟଡିରେ, ପୋଲିସର କୋର୍ଟର ନିର୍ଦ୍ଦେଶରେ ପୋଲିସ ଜଗି ରହିଥିଲା ଏବଂ ପୋଲିସର ଉପସ୍ଥିତିରେ ସେ ଯାହା ଯାହା କରିବା କଥା, ଯେତିକି ରିଚୁଆଲ ସବୁ କରିଥିଲେ। ତ ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ଏଠି ଗୋବିନ୍ଦ ସାହୁଙ୍କୁ ଯଦି ବେଲ ମିଳିଯାଇଛି ଏବଂ ଏଭଳି ଗୋଟେ ଗ୍ରାଉଣ୍ଡ ଯଦି ଦର୍ଶାଯାଇଛି, ତାହେଲେ ନିଶ୍ଚିତ ଭାବେ ଏହା ଗୋଟେ ମମିତାଙ୍କ ପରିବାର ପାଇଁ ବା ଅନ୍ୟମାନେ ଯୋଉମାନେ ମମିତାକୁ ନ୍ୟାୟ ମିଳିବା ପାଇଁ ଲଢେଇ କରୁଥିଲେ, ସେମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଏବଂ
ଓକେ, ନିଶ୍ଚିତ ଭାବରେ ଅନ୍ୟପଟେ ତାଙ୍କ ପାଇଁ ମଧ୍ୟ ଅନେକ ଲଢେଇ କରୁଛନ୍ତି ପରିବାର ବର୍ଗ, ନ୍ୟାୟ ପାଆନ୍ତୁ ଏବଂ ଉଚିତ ଦଣ୍ଡ ମିଳୁ ହତ୍ୟାକାରୀଙ୍କୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଏବଂ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ଆଲୋଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।